କୋଭିଡ କଟକଣାକୁ ପାଳନ କରୁନଥିବା ଅମାନିଆଙ୍କଠାରୁ ଆଦାୟ ହେଉଛି ଜୋରିମାନା। କୋଭିଡ ନିୟନ୍ତ୍ରଣ ପାଇଁ ହେଉଥିବା 10 ଦିନିଆ ଅଭିଯାନର ପ୍ରଥମ ଦିନରେ ହିଁ ଆଦାୟ ହୋଇଥିଲା 25 ଲକ୍ଷରୁ ଅଧିକ ଟଙ୍କା। ସରକାର ଜାରି କରିଥିବା ଗାଇଡଲାଇନ୍ ସତ୍ତ୍ୱେ ଜନଗହଳିପୂର୍ଣ୍ଣ ସ୍ଥାନ, ସପିଂ ମଲ୍ ଏବଂ ରାସ୍ତାଘାଟରେ କିଛି ଲୋକ କଟକଣା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜିଠୁ ହୋଟେଲରେ ବସି ଖାଇବା ମନା, ଏନେଇ ନିଷ୍ପତ୍ତି ନେଇଛି ବିଏମ୍ସି। କେହି ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ଆଣିବାର ବ୍ୟବସ୍ଥା ରହିଛି। ଅନଲାଇନରେ ମଧ୍ୟ ଖାଦ୍ୟ ଅର୍ଡର କରିପାରିବେ। ଗତ 19 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା ଗାଇଡଲାଇନରେ ଏ ନିର୍ଦ୍ଦେଶ ରହିଥିଲା। ରାଜଧାନୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଏଭଳି ନିୟମର ଆବଶ୍ୟକତା ଥିଲା ବୋଲି କହିଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀ ଦେବୁ ପଟ୍ଟନାୟକ। କରୋନା ଆରମ୍ଭ ହେବାଠାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ କ୍ଷତିରେ ଚାଲିଛି। ଏଣୁ ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ସଂକ୍ରମଣ କମିବା ପରେ 50% ଗ୍ରାହକରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବାକୁ ସରକାର ଅନୁମତି ଦେବାକୁ ଚିନ୍ତା କରନ୍ତୁ ବୋଲି ସେ କହିଛନ୍ତି। କେବଳ ଭୁବନେଶ୍ୱରରେ 1000ରୁ ଅଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ରହିଛି। ବହୁ ଲୋକ ଏହା ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି ବୋଲି ସେ କହିଛନ୍ତି।
ରେଷ୍ଟୁରାଣ୍ଟରୁ ଆପଣ ଖାନା ନେଇକି ଘରେ ଖାଇପାରିବେ, that too social distancing, sanitization ଅନ୍ୟାନ୍ୟ ସବୁକୁ ପରିଲକ୍ଷିତ କଲା ପରେ। ତା ନହେଲେ ଆପଣ ଅନଲାଇନରେ ବୁକିଂ କରିକି ଖାଆନ୍ତୁ ବରଂ, କିନ୍ତୁ ହସ୍ପିଟାଲ ରେଷ୍ଟୁରାଣ୍ଟ ପାଖକୁ ଆସିବା ଦରକାର ନାହିଁ। ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣମାନେ ରେଷ୍ଟୁରାଣ୍ଟ ଯାଉଛନ୍ତି ମଧ୍ୟ for booking of any purpose, that too ନିୟମ କାନୁନର ଭିତରେ ରହିବେ, ଅଦରୱାଇଜ୍ ରେଷ୍ଟୁରାଣ୍ଟକୁ ଆମେ ବାଧ୍ୟ ହେବୁ ଏନଫୋର୍ସମେଣ୍ଟ ଦ୍ୱାରା ବନ୍ଦ କରିବୁ। ତେଣୁ କୌଣସି ଭଦ୍ରଲୋକ ହୋଟେଲରେ ବସି ଖାଇବାର ଆଶା ନ ରଖି ସବୁ ଟେକ୍ ହୋମ୍ ନେଇ ଘରେ ଖାଇବାର ପ୍ଲାନ୍ କରନ୍ତୁ।
ଟେକ୍ ଆୱେ ଏବଂ ହୋମ୍ ଡେଲିଭରି ଏଗୁଡ଼ା ସବୁ ଆଲାଉ କରାହେଇଛି। ଏଇଟା ତ ଗୋଟେ ରକ୍ଷା ହେଇଯାଇଛି, ମାନେ କିଛି ଲୋକ ଆଟଲିଷ୍ଟ ରିଟର୍ନ କରିଯିବେ, କିଛି ବେପାର ନିଶ୍ଚୟ ସେଭ୍ ହେଇଯିବ ଏବଂ ଆମେ ଭାବୁଛୁ ଏହାଦ୍ୱାରା ଲୋକମାନଙ୍କ ଦରମାଟା ଆଟଲିଷ୍ଟ ଉଠିଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଖୋର୍ଦ୍ଧା ବର୍ତ୍ତମାନ ଚିନ୍ତା ବଢ଼ାଉଛି, ଖାସ କରି ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍ ପାଲଟିଛି ଏବଂ ପ୍ରତିଦିନ ସଂକ୍ରମଣ ଅଧିକ ରହୁଛି ଏବଂ ୟାର ଭିତରେ ବିଏମ୍ସି ପକ୍ଷରୁ ଗୋଟିଏ ପରେ ଗୋଟିଏ କଠୋର କଟକଣା ଲଗାଯାଉଛି। ଆଜି ଯାହା କଟକଣା ଯାହା କରାଯାଇଛି, ହୋଟେଲରେ ବସି ଖାଇବା ମନା, ଆପଣ ଖାଦ୍ୟ ଅର୍ଡର କରିପାରିବେ କିନ୍ତୁ ଏକାଠି ବସି ଖାଇପାରିବେ ନାହିଁ। କିଭଳି ଦେଖୁଛନ୍ତି ଏବଂ ଆଉ କ'ଣ କ'ଣ ସବୁ ତ୍ୱରିତ ପଦକ୍ଷେପ ନିଆଯାଉଛି ବିଏମ୍ସି ପକ୍ଷରୁ ସଂକ୍ରମଣକୁ ଚେକ୍ ଦେବା ପାଇଁ? ସୌମ୍ୟ।
ଦେଖନ୍ତୁ ପ୍ରିୟ, ଆମେ ଯଦି କହିବା ଦିନକୁ ଦିନ କରୋନା ସଂକ୍ରମିତ ବଢ଼ିବାରେ ଲାଗିଛି ଏବଂ କରୋନା ସଂକ୍ରମିତକୁ ବଢ଼ିବାର ନେଇ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରୁଛି। ଆମେ ଦେଖିବା ମନ୍ଦିର ହେଉ ବା ହୋଟେଲ ହେଉ, ସବୁ ଉପରେ ରୋକ ଲଗାଇ ଦିଆଯାଉଛି। ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା 13ରୁ 19 ଭିତରେ ବର୍ତ୍ତମାନ 1,73,44,140 ଟଙ୍କା ଆଦାୟ କରାଯାଇଛି। ଆମେ ଦେଖିବା ମାସ୍କରେ, କେବଳ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି, ମାସ୍କରେ 1,62,22,590 ଟଙ୍କା ଥିବା ବେଳେ ସୋସିଆଲ ଡିଷ୍ଟାନ୍ସ ଯେଉଁମାନେ ମେଣ୍ଟେନ୍ କରୁନାହାନ୍ତି 11,02,550 ଟଙ୍କା ଏବଂ ଅନ୍ୟାନ୍ୟ ପାଇଁ 19,000 ଟଙ୍କା ଆଦାୟ କରାଯାଇଛି 13ରୁ 19 ଭିତରେ। ତାପରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ଠୁ ଆରମ୍ଭ କରି ସମସ୍ତ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ କରାଯାଉଛି ଏବଂ ଯେଉଁମାନେ ନମ୍ବର ସେମାନଙ୍କୁ ଅମାନିଆମାନଙ୍କୁ ସାବଡ଼ କରାଯାଉଛି। ଅମାନିଆମାନଙ୍କୁ କ'ଣ ରହିଛି, ସେମାନଙ୍କ ପାଇଁ ଅଧିକ କ'ଣ ସାବଡ଼ କରାଯାଉଛି, କେମିତି କ'ଣ ତାଙ୍କମାନଙ୍କ ପାଇଁ ପଦକ୍ଷେପ ନେଉଛି, ଆମ ସହ ଅଛନ୍ତି ବିଏମ୍ସିର ଡେପୁଟି କମିଶନର ଅଂଶୁମାନ ରଥ, ତାଙ୍କ ସହ ଆଲୋଚନା କରିବା। ସାର୍, ଦିନକୁ ଦିନ ଭୁବନେଶ୍ୱରରେ ସଂକ୍ରମିତ ବ୍ୟାପାର ଲାଗି ସେଥିପାଇଁ ବିଏମ୍ସି ମଧ୍ୟ ଅନ୍ୟାନ୍ୟ ପଦକ୍ଷେପ ନେଇଛି। ଅମାନିଆମାନେ ଯେଉଁ ଅଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଯେହେତୁ ଆପଣ ଜାଣିଥିବେ ଏସ୍ଆର୍ସିଙ୍କ ଯାହା ଗାଇଡ଼ଲାଇନ୍ ରହିଥିଲା 19 ତାରିଖରୁ ସେଇ ଗାଇଡ଼ଲାଇନ୍ କାର୍ଯ୍ୟକାରୀ କରାଯାଇଛି ଏବଂ ସେଇଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଥିଲା ଯେ କୌଣସି ଶିକ୍ଷାନୁଷ୍ଠାନ ସେମାନେ ଏକ୍ଜାମିନେସନ୍ ବା କ୍ଲାସ୍ କରିବେ ନାହିଁ। ସେହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ଆମେ 3ଟି ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛୁ। ତା ସହିତ 2ଟି ହଷ୍ଟେଲ ମଧ୍ୟ ଯେଉଁଠାରେ ଆମେ ଦେଖିଲୁ କୋଭିଡ଼ ଗାଇଡ଼ଲାଇନ୍ର ପାଳନ କରାଯାଉ ନାହିଁ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସିଲ୍ କରାଯାଇଛି। ତା ସହିତ ଆଜିଠାରୁ ଆମର ଲାଗୁ ହେଉଛି ଯେ କୌଣସି ରେଷ୍ଟୁରାଣ୍ଟଠାରେ ଲୋକମାନେ ବସିକି ଖାଇବେ ନାହିଁ, ଯେଉଁଠି ବି ନେବେ ଆଇଦର ସେମାନେ ଅନଲାଇନ୍ ଅର୍ଡ଼ର କରିବେ ଅଥବା ସେ ଓନ୍ଲି ଟେକ୍ ଆୱେ ପାଇଁ ପରମିସନ୍ ଦିଆଯାଇଛି। ଆମର ସ୍ୱତନ୍ତ୍ର ସ୍କ୍ୱାଡ୍ ଯେଉଁ 3ଟି ଜୋନ୍ରେ 6ଟି ସ୍କ୍ୱାଡ୍ ଅଛି ଏବଂ ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ଅଛି, ସେମାନେ ଆଜି ବୁଲୁଛନ୍ତି ଏବଂ ଆଜି ସନ୍ଧ୍ୟାବେଳେ ଆମେ ନିଶ୍ଚିତ ଭାବରେ ଚଢ଼ାଉ କରିବୁ ଏବଂ ବିଗତ ଦିନରେ ଯେଭଳି ଭାବେ କଠୋର ଫାଇନ୍ ଆଦାୟ ଗ୍ରହଣ କରାଯାଇଛି ଏବଂ ସିଲ୍ କରାଯାଇଛି ସେଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଦେଖିବା କେବଳ ହୋଟେଲ ହଉ ବା ଅନ୍ୟାନ୍ୟ ବଜାର ହଉ, କେବଳ ଦେଖିବା ବଜାରରେ ଡ୍ରେସ୍ ମାର୍କେଟିଂ ହଉ ବା ପରିବା ପାଇଁ, ତା ଭିତରେ ବି ଲୋକ ବହୁ ସଂଖ୍ୟାରେ ବୁଲୁଛନ୍ତି। କୋଭିଡ କଟକଣା କୌଣସି ବି ଲୋକ ମାନୁନାହାନ୍ତି, ତାଙ୍କମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ?
ଆମର ଦେଖନ୍ତୁ, ଯେଉଁ ଦୋକାନ ଗୁଡ଼ିକ କୋଭିଡ କାର୍ଯ୍ୟାନୁଷ୍ଠାନ ସେମାନେ ଫଲୋ କରୁନାହାନ୍ତି, ତାଙ୍କ ଆମେ ଦୋକାନକୁ ସିଲ୍ କରୁଛୁ ଏବଂ ତା ସହିତ ମାର୍କେଟରେ ମଧ୍ୟ ଯେଉଁମାନଙ୍କର କୌଣସି କାର୍ଯ୍ୟ ନାହିଁ, ସେମାନେ ସେଇଠି ସମୟ ଅତିବାହିତ କରୁଛନ୍ତି, ମାସ୍କ ନ ପିନ୍ଧି ସେଇଠି ବୁଲାବୁଲି କରୁଛନ୍ତି, ସେମାନଙ୍କୁ ମଧ୍ୟ ମାସ୍କର ଏନଫୋର୍ସମେଣ୍ଟ କରାଯାଉଛି। ମୁଁ ଭାବୁଛି ଲୋକଙ୍କ ମନରେ କିଛିଟା ମାତ୍ରାର ସଚେତନତା ଆସିଲେ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ରିପୋର୍ଟଟି ଦେଇଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, କେବଳ ବିଏମ୍ସି ସାଉଥ୍ ଇଷ୍ଟ ଜୋନ୍ରେ ଅଲରେଡ଼ି ଆମେ 11 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିସାରିଛୁ ଏବଂ ଅନ୍ୟ ଜୋନ୍ରେ ମଧ୍ୟ ଫାଇନ୍ ଆଦାୟ କରାଯାଇଛି ଏବଂ ଆମେ ସିଭିୟର ଫାଇନ୍ ଗ୍ରହଣ କରୁଛୁ, କାରଣ ଆମେ ସେମାନଙ୍କୁ ଚେତାଇବାକୁ ଚାହୁଁଛୁ ଏବଂ ଲୋକଙ୍କୁ ମଧ୍ୟ
ବର୍ତ୍ତମାନ କେତେ ଫାଇନ୍ ଆଦାୟ ହେଲାଣି?
ବିଲକୁଲ କିଭଳି ଭୁବନେଶ୍ୱରରେ ସଂକ୍ରମଣକୁ ଚେକ୍ ଦିଆଯିବ, ସେଥିପାଇଁ ବିଏମ୍ସି ପକ୍ଷରୁ ଗୋଟିଏ ପରେ ଗୋଟିଏ ତ୍ୱରିତ ପଦକ୍ଷେପ ନିଆଯାଉଛି ଏବଂ ଆଜିଠୁ ହୋଟେଲରେ ବସି ଖାଇବା ମନା, ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି।
ମେସେଜ ଦେବା ପାଇଁ ଚାହୁଁଛୁ ଯେ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ସମ୍ପର୍କ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।